ମହାରାଷ୍ଟ୍ର ସର୍ଭେ ରିପୋର୍ଟ ଖୁଲାସା ପରେ ଚିନ୍ତାରେ ମୋଦି। ସାଧାରଣ ନିର୍ବାଚନରେ ସାଂଘାତିକ ତଥ୍ୟ ଦେଖି ଜଳକା ହେଲେ ପ୍ରଧାନମନ୍ତ୍ରୀ। ଭୋଟ ଗଣତିରେ ବିଜେପି ଗଡ଼ବଡ଼ ପଦାରେ ପଡ଼ିଲା। କିପରି ଛଳନା କରି ଓଡ଼ିଶାରୁ ବିଜେପି 20 ଏମ୍ପି ଆସନ ନେଲା। ଚଳିତ 24 ସାଧାରଣ ନିର୍ବାଚନ ଦେଶରେ ବଡ଼ ପରିବର୍ତ୍ତନ ଆଣିଛି, ଯାହାର ପ୍ରଭାବ ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା ଉପରେ ଅଧିକ ପ୍ରଭାବ ପକାଇଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଶାସନ କରିଆସୁଥିବା ବିଜେଡି ସରକାରକୁ ହଟାଇ ମୋଦି ବିଜେପି ସରକାର ଆଣିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହଟାଇ ବିଜେପି ସରକାର ଗଢ଼ିଛନ୍ତି ମୋହନ ମାଝୀ। ବିଜେଡି ହାରିବା ପ୍ରସଙ୍ଗ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିଲା। ଚିରାଚରିତ କାଳରୁ ଶାସନ କରି ଆସୁଥିବା ନବୀନ ସରକାରଙ୍କୁ 78 ସିଟ୍ରେ ହରାଇ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି। ତେବେ ଏହାରି ଭିତରେ ଆସିଛି ଏକ ବଡ଼ ରାଜନୈତିକ ତଥ୍ୟ, ଯାହାକୁ ନେଇ ବିଜେପିର ଆସନ ଏବେ ଟଳମଳ ହେଲା ଭଳି ପରିସ୍ଥିତି ଉପୁଜିଛି। ସୂଚନା ଅନୁଯାୟୀ, ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପିର ବିପୁଳ ବିଜୟ ଉପରେ ସନ୍ଦେହ କରାଯାଇ ମହାରାଷ୍ଟ୍ରର ଭୋଟ ଫର ଡେମୋକ୍ରାସି ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଭୋଟ ଫର ଡେମୋକ୍ରାସି ପ୍ରଦାନ କରିଥିବା ରିପୋର୍ଟ ଅନୁଯାୟୀ, ଚଳିତ ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ବିଜେପି କରିଥିଲା ବଡ଼ ଗଡ଼ବଡ଼, ଯାହାର ଏବେ ସତ ସାମ୍ନାକୁ ଆସିଛି। ଆଉ ସତ ସାମ୍ନାକୁ ଆସିବା ପରେ ଭୟଭୀତ ଅବସ୍ଥାରେ ବିଜେପି। ବର୍ତ୍ତମାନ ଚଳିତ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ବିପୁଳ ସଂଖ୍ୟକ ଭୋଟରେ ଜିତିଥିବା ନେଇ ବଡ଼ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ରିପୋର୍ଟ ସବୁକିଛି ସଫା ସଫା ଦର୍ଶାଇ ଦେଇଛି। ସୂଚନା ଥାଉ କି, ସାରା ଦେଶରେ ଲୋକସଭା ନିର୍ବାଚନରେ 4,65,46,885 ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି 79ଟି ଆସନରେ ବିଜୟୀ ହୋଇପାରିଥିଲା। ଆଉ ସେଥିମଧ୍ୟରୁ ଓଡ଼ିଶାରୁ ସର୍ବାଧିକ 20ଟି ଲୋକସଭା ଆସନ ରହିଛି, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ହୋଇଆସୁଥିଲା ଯେ ଭୋଟ ବେଳେ ଅନେକ ବିଭ୍ରାଟ ସୃଷ୍ଟି କରାଯାଇଥିଲା, ଭୋଟ ବକ୍ସ ବା ଇଭିଏମ୍ ଟ୍ୟାମ୍ପରିଂ କରାଯାଇଥିଲା, ଯେଉଁଥିପାଇଁ ଭୋଟ ଗଣତିରେ ବଡ଼ ଗଡ଼ବଡ଼ ହୋଇଛି। କିନ୍ତୁ ବର୍ତ୍ତମାନ ଏଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି ଯେ ଚଳିତ ବର୍ଷ ଭୋଟ କିଭଳି କରାଯାଇଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 12.48% ଭୋଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାଜ୍ୟରେ ବିଜେପିର 18 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 12.48%ରୁ କମ୍। ଏପରିକି 6 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 6%ରୁ କମ୍। ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ଫଳାଫଳ ଅନୁସାରେ ଗତ 2019 ନିର୍ବାଚନଠାରୁ ବିଜେପି 2024 ସାଧାରଣ ନିର୍ବାଚନରେ ଅଧିକ 6.94% ଭୋଟ ପାଇଛି ଓ ବିଜେଡି 2019 ତୁଳନାରେ 5.27% ଭୋଟ କମ୍ ପାଇଛି। ତେବେ ଭୋଟ ଗଣତିରେ ବଡ଼ ଗଡ଼ବଡ଼ କରାଯାଇ ଓଡ଼ିଶା ରାଜନୀତିରେ ବିଜେଡିକୁ ମୂଳପୋଛ କରାଯାଇଛି। ବିଧାନସଭାରେ ବିଜେପି ଠାରୁ ପ୍ରାୟ 37,000 ଅଧିକ 1,01,02,454 ଭୋଟ ପାଇଥିବା ବିଜେଡି ଲୋକସଭାରେ 93,82,711 ଭୋଟ ପାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଚୂଡ଼ାନ୍ତ ଭୋଟ ସଂଖ୍ୟା ଓ ମତଦାନ ମଧ୍ୟରେ ପାର୍ଥକ୍ୟ ଗତ 2019ରେ ମାତ୍ର 1% ରହିଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ବିଭିନ୍ନ ସ୍ଥାନରେ 3.2%ରୁ 6.32% ମଧ୍ୟରେ ରହିବା ସ୍ୱାଭାବିକ ସନ୍ଦେହ ସୃଷ୍ଟି କରିଛି। ତେବେ ଓଡ଼ିଶାରେ ବିଜେପିର ଜିତିବା ପଛରେ ଭୋଟ ଦିନ ମତଦାନ ହାର ଓ ପରବର୍ତ୍ତୀ ଦିନରେ ଚୂଡ଼ାନ୍ତ ମତଦାନ ହାର ମଧ୍ୟରେ ବିଶାଳ ପାର୍ଥକ୍ୟ ରହିଥିବା ନେଇ ଭୋଟ ଫର ଡେମୋକ୍ରାସି ରିପୋର୍ଟରେ ପ୍ରକାଶ ପାଇବା ପରେ ସନ୍ଦେହ ଆହୁରି ବଢ଼ିଯାଇଛି। Bureau report, News 95 Odia.